Hi, this is Abhi from the mega serial Mo Sasura Sasuma. ଆଉ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ସିରିଏଲ ମ୍ୟାନିଆର ଗୋଟେ exciting episode, which is all about me. Yes, I'm a good guitar player. Yeah. Weirdest thing? Once I ate tortoise. It's always be the Punjabi moves because I love Diljit Dosanjh. I'm a big fan of him. ହଁ, ସ୍କାରି ଏକ୍ସପିରିଏନ୍ସ ମୋ ସହିତ ଗୋଟେ ଥର ହେଇଥିଲା। ସେଇଟା ବି ବହୁତ ହି ଭୟଙ୍କର ଥିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ଥରେ ବାହାରିଥିଲି ଭୂତ ଦେଖିବା ପାଇଁ। ସେଇଟା ହେଉଛି ବେଲେଶ୍ୱର, ଯେଉଁଟାକି କୋଣାର୍କ ପାଖରେ ଅଛି। ଲୋକେସନ୍ ବି ମୁଁ ଆପଣଙ୍କୁ ଦେଇଦେଉଛି। ଆମେ ଯାଇଥିଲୁ ପୂର୍ଣ୍ଣମୀ ରାତିରେ, ବହୁତ ହି ଡରାବନା ଥିଲା। ମୁଁ ଡ୍ରାଇଭ୍ କରୁଥିଲି ଆଉ ସେଇ ରାସ୍ତାଟା ଏମିତି ଥିଲା କି ୱାନ୍ ୱେ ରୁଟ୍, ମାନେ ଆପଣ ଥରେ ଗଲେ ସେଠି ଆଉ ଆସିପାରିବେନି। ଆଉ ରାସ୍ତା ମଝିରେ ମୋ ଗାଡ଼ି ବନ୍ଦ ହେଇଯାଇଛି। That was very scary. Three emojis. One is like this, another one, and my all-time favorite. ଆଚ୍ଛା, ଯଦି ମୁଁ ଟାଟୁ ବନେଇବି ତାହେଲେ it will always be on my left calf, ଯେଉଁଟାକି ଲାୟୋନେଲ୍ ମେସିର ଲେଫ୍ଟ ହ୍ୟାଣ୍ଡ, ସରି, ଲେଫ୍ଟ ଲେଗ୍ରେ ଯେଉଁଟା ଅଛି, ସେଇଟା ହିଁ ମୁଁ ବନେଇବି, because ମୁଁ ବହୁତ ବହୁତ ଲାଇକ୍ କରେ ଲାୟୋନେଲ୍ ମେସିକୁ, ତାର ପ୍ଲେଇଂ ସ୍କିଲ୍। ମୁଁ ତାଙ୍କୁ ବହୁତ ଆଗଠୁ ଦେଖି ଆସିଛି, ବାର୍ସିଲୋନାଠୁ ଯେବେଠୁ ସେ ଖେଳୁଥିଲେ। ତାପରେ ଯେତେ ବି କ୍ଲବ୍ ସୁଇଚ୍ କରିଛନ୍ତି, Paris Saint Germain and then next ଯେଉଁ ୟୁଏସ୍ର ଗୋଟେ କ୍ଲବ୍। ତ I just love him. I just love his playing skills. It's the guitar because ମୋତେ ଗିଟାର ବଜେଇ ଆସେନି। କ୍ରେଜିଏଷ୍ଟ ଥିଙ୍ଗ, ଆମେ ଗୋଟେ ଥରେ, maybe it sounds very awkward, but ଆମେ ଗୋଟେ ଥରେ ଗୋଟେ ବହୁତ ବଡ଼ ଜାଗାକୁ ଯାଇଥିଲୁ। ମୁଁ ସେ ଜାଗାର ନାଁ ନେବିନି। ତ ସେଇଠି ଦେ ଫେଲ୍ଟ ଲାଇକ୍ କି ଆମେ ଟିକେ ଭଲ ସ୍ମେଲ୍ କରିନଥିଲୁ। ତ ତା ପରଦିନ we went to a perfume shop ଆଉ ସେଇଠୁ ଆମେ ଗୁଚି ଫ୍ଲୋରାର ପରଫ୍ୟୁମ୍ କିଣିକି ଯାଇଥିଲୁ। ତା ପରଦିନ ଆମକୁ ସ୍ମେଲ୍ କରିକି ହିଁ ଛାଡ଼ି ଦେଇଥିଲୁ। Style icon, if I look up to for the formals, it's always be Dr. Shah Rukh Khan. I just love his formal suits. Dream co-star is also the Dr. Shah Rukh Khan. I'm a big fan of him since my childhood. ମୋତେ ସେ ବହୁତ ପସନ୍ଦ। ମୁଁ ତାଙ୍କୁ ବହୁତ ବହୁତ ଫଲୋ କରେ। ତ ୟା, ମୁଁ ଯଦି କେବେ ଗୋଟେ ଆକ୍ଟର ହେଇନଥାନ୍ତି ତାହେଲେ ମୁଁ ଜଣେ ବହୁତ ବ୍ରିଲିଏଣ୍ଟ ଆଙ୍କର ହେଇପାରିଥାନ୍ତି। ଆଙ୍କରିଂ ଏଇଥିପାଇଁ ପସନ୍ଦ because ଆମେ ଫ୍ରିଲାନ୍ସର ଆଙ୍କର। ମୁଁ ମୋର କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟରୁ ଏପର୍ଯ୍ୟନ୍ତ, it's been last 7 years, ଆମେ ପ୍ରଫେସନାଲ୍ ହୋଷ୍ଟ। ମୁଁ ଶୋ ହୋଷ୍ଟ କରେ, ତ that's Y. Okay, ତ ମୋର ବକେଟ୍ ଲିଷ୍ଟରେ ତିନିଟା ଜିନିଷ ଅଛି। ଯେତେବେଳେ କରୋନା ଚାଲିଥିଲା ମୁଁ ପ୍ଲାନ୍ ବି କରିଥିଲି କି ଯେଉଁଟାକି ୱାର୍ଲଡ ଟୁର୍ କରିବା ପାଇଁ without taking any flight first. Second ହେଉଛି ସ୍ପେନ୍। ସ୍ପେନ୍ ଯିବାର ମୋର ବହୁତ ଇଚ୍ଛା, କାହିଁକିନା I'm big fan of my favourite club Barcelona, ଯେଉଁଠି ମେସି ଫର୍ଷ୍ଟ ଖେଳୁଥିଲେ। ତ ସେଇଠି ମୋତେ ଯିବାର ଅଛି। ତିନି ନମ୍ବର ହେଉଛି, ଏଜ୍ I told you କି ମୁଁ ଜଣେ ବହୁତ ଭଲ ଆଙ୍କର, ତ ମୋର ଗୋଟେ ଇଚ୍ଛା ଅଛି କି ଦିଲଜିତ ଦୋସାଞ୍ଜର ଟରଣ୍ଟୋରେ ଯେଉଁ ଶୋ ହୁଏ ସେଇଟା ମୁଁ ହୋଷ୍ଟ କରିବା ପାଇଁ। These are the three things. Okay viewers, ମୋ ବିଷୟରେ ତ ଆପଣମାନେ ବହୁତ ସାରା କଥା ଜାଣିଲେ। ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। I'm waiting for it.